ଚଳନ୍ତା_ବସ୍‌ରୁ_ବାହାରିଗଲା ଚକ, ଆଉ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 50 ଜଣ ଯାତ୍ରୀ। ଗଜପତି ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଘଟିଛି ଅଘଟଣ। ହରିହର ନାମକ ଘରୋଇ ବସ୍ ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁର ଠାରୁ ବ୍ରାହ୍ମଣୀ ଗାଁ ଅଭିମୁଖେ ଯାଉଥିଲା। ହଠାତ୍ ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଡ୍ରାଇଭର ସାଇଡ୍ ଆଗ ଚକଟି ବାହାରି ଗଡ଼ି ଗଡ଼ି ଏକ ଦୋକାନ ଭିତରେ ପଶି ଯାଇଥିଲା। ଡ୍ରାଇଭର ଜଣକ ବସ୍ଟିକୁ ନିଜ ନିୟନ୍ତ୍ରଣକୁ ନେଇ ରାସ୍ତାକଡ଼କୁ ବସ୍ଟିକୁ ରଖିଦେଇଥିଲେ। ଫଳରେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଦୋକାନ ମାଲିକ ମଧ୍ୟ ଅଘଟଣରୁ ବର୍ତ୍ତିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ମୋହନାରୁ ଆମ ପ୍ରତିନିଧି ମିହିର ଜତି ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, କେମିତି ଘଟିଲା ଅଘଟଣ? ବସ୍ଟିର ଫିଟନେସ୍ ଠିକ୍ ନଥିଲା କି ବା ଯାନ୍ତ୍ରିକ ତ୍ରୁଟି ବାବଦରେ ପୂର୍ବରୁ ଅବଗତ ନଥିଲେ କି ଡ୍ରାଇଭର? ଏବଂ କେତେ ଯାତ୍ରୀ ରହିଥିଲେ? ସମସ୍ତେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି ତ?
ହଁ, ଦେଖନ୍ତୁ ମୁକେଶ, ବଡ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି 50 ଯାତ୍ରୀ। ଯେହେତୁ ଏଇ ଯୋଉ ଘରୋଇ ବସଟି ରହିଛି, ନିୟମିତ ସେ ରାସ୍ତାରେ ଯାତାୟାତ କରିଥାଏ। ବିଶେଷତଃ ବ୍ରହ୍ମପୁର ଠାରୁ ବ୍ରାହ୍ମଣୀ ଗାଁ, କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁକୁ ଯାତାୟାତ କରିଥାଏ। ତେବେ ଆଜି ଯେତେବେଳେ ଅପରାହ୍ନ ସମୟରେ ଏଇ ବସଟି ବ୍ରାହ୍ମଣୀ ଗାଁ ବ୍ରହ୍ମପୁରରୁ ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ଯେତେବେଳେ ସେ ବ୍ରାହ୍ମଣୀ ଗାଁ ଅଭିମୁଖେ ଯାଉଥିଲା, ଠିକ ମୋହନା ଯୋଉ ବଜାର ରହିଛି, ବଜାର ପୂର୍ବରୁ ଯୋଉ ପୂର୍ତ୍ତ ବିଭାଗ ରହିଛି, ସେଇ ସ୍ଥାନରେ ବସର ଯୋଉ ଆଗପଟ ଡ୍ରାଇଭରର ସାଇଡରେ ଥିବା ଚକଟି ହଠାତ୍ ବାହାରି ପଡିଥିଲା ଏବଂ ଚକଟି ଗଡି ଅନ୍ୟ ଜଣେ ଦୋକାନ ଘର ଭିତରେ ପଶି ଯାଇଥିଲା। ତ ବସରେ ପାଖାପାଖି 50 ଜଣ ଥିଲେ। ବର୍ତ୍ତମାନ ବସର ଫିଟନେସ୍ ଅଛି ନା ନାହିଁ ସେ ବାବଦରେ ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଯୋଉ ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖି ପଚରାପଚରି କରୁଛି, ତଦନ୍ତ କରୁଛି। କିନ୍ତୁ କହିପାରିବା ବଡ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯେ 50 ଜଣ ଯାତ୍ରୀ। ଯଦି ସେଇ ବସଟି ଯଦି କୌଣସି ଘାଟି ରାସ୍ତାରେ ଏଭଳି ଅଘଟଣ ଘଟିଥାନ୍ତା, ଚକ ବାହାରି ଯାଇଥିଲା, ନିଶ୍ଚିତ ଭାବରେ ବହୁତ ବଡ ଦୁର୍ଘଟଣାର ସମ୍ମୁଖୀନ ହେଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଯେହେତୁ ରାସ୍ତାଟି ପ୍ଲେନ ରାସ୍ତା ଏବଂ ମୋହନା ବଜାର ରାସ୍ତାରେ ଏଇ ଘଟଣାଟି ଘଟିଛି, ସେଥିପାଇଁ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ହଠାତ୍ ସେ ବସଟିକୁ ନିୟନ୍ତ୍ରଣକୁ ନେଇଥିଲେ ଏବଂ ରାସ୍ତା କଡ଼କୁ ବସଟିକୁ ସେ ପାର୍କିଂ କରିଥିଲେ ଏବଂ ସୁରକ୍ଷିତ ଭାବରେ ଯାତ୍ରୀମାନେ ଓହ୍ଲେଇ ପଡ଼ିଥିଲେ। କିନ୍ତୁ ଯୋଉ ଚକଟି ଯୋଉ ଗଡି ଗଡି ଯାଇଥିଲା ଏବଂ ଅନ୍ୟ ଏକ ଯୋଉ ଦୋକାନ ଭିତରେ ପଶି ଯାଇଥିଲା, ସେଠାରେ ଯୋଉ ମାଲିକ ବସିଥିଲେ ସିଏ ମଧ୍ୟ ବଞ୍ଚି ଯାଇଛନ୍ତି, ଦୁର୍ଘଟଣାରୁ କୌଣସି ପ୍ରକାର ଆହତ ହେଇନାହାନ୍ତି।
ମିହିର, ଏତେ ସଂଖ୍ୟାରେ ଯାତ୍ରୀକୁ ନେଇ ଯେତେବେଳେ ବସ୍ ଗୁଡ଼ିକ ଯିବା ଆସିବା କରୁଛି, ଫିଟନେସ୍ ସମ୍ପର୍କରେ ନିୟମିତ ଭାବରେ ଯାଞ୍ଚ କରାଯାଉନି କି ଗାଡ଼ି ଗୁଡ଼ିକୁ? ଏବଂ ବର୍ତ୍ତମାନ ସମୟରେ ଆକ୍ସନ କ'ଣ ପ୍ରଶାସନ ପୋଲିସ ବିଭାଗ ପକ୍ଷରୁ? ଯେଉଁ ଅନ୍ୟ ବସ୍ ଗୁଡ଼ିକ ରହିଛି ତାକୁ ଅତ୍ୟନ୍ତ ଯାଞ୍ଚ କରାଯାଉ ଯେ ବସ୍ ଗୁଡ଼ିକର ଯେଉଁଗୁଡ଼ିକ ଚାଲୁଛି, ଯାତ୍ରୀଙ୍କୁ ନେଇକି ଯାଉଛନ୍ତି, ସେମାନଙ୍କର ଫିଟନେସ୍ ରହିଛି କି ନାହିଁ ଗାଡ଼ିର?
ହଁ, ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ ଏଇ ଯୋଉ ରାସ୍ତା ରହିଛି, ଅଧିକାଂଶ ରାସ୍ତା ଗୁଡ଼ିକ ଘାଟି ରାସ୍ତା ରହିଛି, ଅଣଓସାରିଆ ରାସ୍ତା ରହିଛି ଏବଂ ବିଭିନ୍ନ ଅଙ୍କା ବଙ୍କା ବୁଲାଣି ରାସ୍ତା ରହିଛି। ଏସବୁ ରାସ୍ତାରେ ଯେତେବେଳକୁ ଦୈନିକ ଶହ ଶହ ବସ୍ ଯାତାୟାତ କରୁଛି, ବିଶେଷତଃ ଯୋଉ ବ୍ରାହ୍ମଣୀ ଗାଁ କଥା କୁହନ୍ତୁ, କନ୍ଧମାଳ ବ୍ରାହ୍ମଣୀ ଗାଁ ଏବଂ ଗଦାପୁର ବା ଏପଟେ ଯୋଉ ଅନ୍ତର୍ବା ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଯୋଉ ଇଣ୍ଟର ବେଲ୍ଟକୁ ଯୋଉ ବସ୍ ଗୁଡା ଯାତାୟାତ କରୁଛି, ସେଇ ବସ୍ ଗୁଡ଼ିକ ଅତି ପୁରୁଣା ବସ୍ ଗୁଡ଼ିକ। ସେ ବସ୍ ଗୁଡ଼ିକ କିଭଳି ଭାବରେ ପରମିଟ ରହିଛି ନା ନାହିଁ ତା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ତଦନ୍ତ ହେବା ଆବଶ୍ୟକ ରହିଛି, ଯେହେତୁ ଚଳନ୍ତା ବସରେ ଯେତେବେଳେ ଗୋଟେ ଚକଟି ସାମ୍ନାର ଚକ ବାହାରି ପଳଉଛି, ତ ଏଇଟା ବହୁତ ବଡ ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଯାତ୍ରୀମାନେ ସୁରକ୍ଷିତ ଭାବରେ ଅଛନ୍ତି, କୌଣସି ପ୍ରକାର ସେଭଳି କେହି ଆହତ ହେଇନାହାନ୍ତି। କିନ୍ତୁ ବସର ଏଭଳି ସ୍ଥିତି ନିଶ୍ଚିତ ଭାବରେ ଅନ୍ୟ ବସ୍ ଗୁଡ଼ିକର କେତେ ତାର ସ୍ଥିତି ରହିଛି, ଫିଟନେସ୍ କଣ ରହିଛି, ତାହା ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ବିଶେଷତଃ ଏଇ ଯୋଉ ରାସ୍ତାରେ ଯାତାୟାତ କରୁଛି ଅନେକ ବସ୍ ଗୁଡ଼ିକ, ଅଧିକାଂଶ ବସ୍ ଗୁଡ଼ିକ ଅତି ପୁରୁଣା ବସ୍ ଗୁଡ଼ିକ, ଯାହାର କେବଳ ଯୋଉ
ଏତେ ବଡ ଅଘଟଣ, ସୌଭାଗ୍ୟବଶତଃ ଡ୍ରାଇଭର ଜଣଙ୍କ ଯଦିଓ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଗଲେ, ଗାଡ଼ିକୁ ନିୟନ୍ତ୍ରଣକୁ ନେଇକି ସାଇଡ୍ କରିଦେଲେ, ନହେଲେ ତ ବସ୍ ଓଲଟି ଯାଇଥାନ୍ତା, ଅନେକ ଯାତ୍ରୀଙ୍କର ଜୀବନ ଚାଲିଯିବାର ବି ସମ୍ଭାବନା ରହିଥିଲା। କିନ୍ତୁ କେମିତି ଚକାଟି ବାହାରିଗଲା ବସ୍ରୁ, ସେ ବାବଦରେ ଡ୍ରାଇଭର କିଛି କହୁଛନ୍ତି କି?
ହଁ, ଦେଖନ୍ତୁ, ଯେହେତୁ ଏଇ ଯୋଉ ବସ୍ ଗୁଡ଼ିକ ରହିଛି, ଅଧିକାଂଶ ସମୟରେ ମୁକେଶ କହିବା ଯୋଉ ବସ୍ ଗୁଡ଼ିକ ଯୋଉ ଏଇ ରାସ୍ତାରେ ପରସ୍ପର ବସ୍ ମଧ୍ୟରେ ମଧ୍ୟ ଗୋଡାଗୋଡି ହେଇଥାଏ, ସେମାନଙ୍କ ଭିତରେ ପ୍ୟାସେଞ୍ଜର ଆଗ ମିଳିଯିବ ସେଇ ଲକ୍ଷ୍ୟ ରଖିକି ଆଗ ପଛ ହେଇକି ବସ୍ ଗୁଡ଼ିକ ଦ୍ରୁତ ଗତିରେ ଯାଇଥାଏ। ତ ଏଇ ସମୟରେ ଯୋଉ ବସ୍ ଗୁଡ଼ିକ ରହିଛି ତାକୁ କେତେ ମରାମତି କରାଯାଉଛି ନା ନାହିଁ, ବସ୍ ଯୋଉ ବସଷ୍ଟାଣ୍ଡରୁ ଯେତେବେଳେ ବାହାରିଥାଏ ସେଗୁଡ଼ିକ ତା ପୂର୍ବରୁ ସନ୍ଧ୍ୟା ସମୟରେ ଯେତେବେଳକୁ ପାର୍କିଂ ହେଇଥାଏ ତାକୁ ତାର ଯାଞ୍ଚ ହଉଛି ନା ନାହିଁ, ଚକ ଗୁଡ଼ିକ ବା କୌଣସି ଯାନ୍ତ୍ରିକ ଏସବୁ ଗୁଡ଼ିକ ଆବଶ୍ୟକତା ରହିଛି। କିନ୍ତୁ ବସର ଡ୍ରାଇଭର ବର୍ତ୍ତମାନ ସେ ବିଷୟରେ କିଛି ମୁହଁ ଖୋଲି ନାହାନ୍ତି।
ଓକେ, ପୁରା ରାଜ୍ୟରେ ମଧ୍ୟ ପରିବହନ ବିଭାଗ ଏ ଦିଗରେ ନଜର ରଖିବାର ଆବଶ୍ୟକତା ରହୁଛି। ଯୋଉ ବସ୍ ଗୁଡ଼ିକ ଚାଲୁଛି, ବିଶେଷ କରି ପୁରୁଣା ବସ୍ ଗୁଡ଼ିକ, ସେଗୁଡ଼ିକର ଫିଟନେସ୍ କେମିତି ରହୁଛି, ଯାତ୍ରୀଙ୍କ ସୁରକ୍ଷା ଦିଗରେ ମଧ୍ୟ ସବୁଠୁ ବଡ଼ ପ୍ରାଥମିକତା, ବସ୍ ଗୁଡ଼ିକୁ ଯାଞ୍ଚ କରାଯିବା ଉଚିତ। ଧନ୍ୟବାଦ ମିହିର, ଆପଣଙ୍କର ତମାମ ସୂଚନା ପାଇଁ।